କାଲିଠୁ ଭୁବନେଶ୍ୱରରେ ଡିଜିପି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରମୁଖ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ମୋଦିଙ୍କର ଗସ୍ତ ପାଇଁ କାରକେଡ୍ ରିହର୍ସାଲ। ଆସିଲା ଶୀତକାଳୀନ ହାତୀ ଗଣନା ରିପୋର୍ଟ। ରାଜ୍ୟରେ 5 ହାତୀ ବୃଦ୍ଧି ହୋଇଥିବା ସୂଚନା। 2103ରେ ପହଞ୍ଚିଲା ମୋଟ ହାତୀ ସଂଖ୍ୟା। ଢେଙ୍କାନାଳ ରେଞ୍ଜରେ ସର୍ବାଧିକ 291 ହାତୀ ଥିବା ରିପୋର୍ଟରେ ଉଲ୍ଲେଖ। କୌଣସି ରାଜ୍ୟକୁ ଆଳୁ ନ ଛାଡ଼ିବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ଜାନୁଆରୀ ଫେବୃଆରୀ ସୁଦ୍ଧା ନୂଆ ଆଳୁ ନ ଆସିବା ଯାଏଁ ଆଳୁ ଦେବେନି ଦିଦି। ମମତା ବାନାର୍ଜୀଙ୍କର ନିର୍ଦ୍ଦେଶ ପରେ ଓଡ଼ିଶା ସୀମାରେ ଅଟକିଲା ଆଳୁ ଗାଡ଼ି। ସେପଟେ ଆଳୁ ଗାଡ଼ି ଅଟକିବା ନେଇ ନବୀନଙ୍କୁ ଦାୟୀ କଲେ ଯୋଗାଣ ମନ୍ତ୍ରୀ। ମହାନଦୀ ଅବବାହିକାରେ ନିର୍ମାଣ ହେବ ନୂଆ ଜଳଭଣ୍ଡାର ଏବଂ ବ୍ୟାରେଜ। ଚାଲିଛି ସର୍ବେକ୍ଷଣ ଅନୁସନ୍ଧାନ କାମ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। 15 ଦିନରେ ସରିବ ସୁଭଦ୍ରା ରିଜେକ୍ସନ ଯାଞ୍ଚ। ବାଦ ପଡ଼ିଥିବା ହିତାଧିକାରୀଙ୍କର ତଥ୍ୟ ଯାଞ୍ଚ ସରିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। କାଲିଠାରୁ ମାଲକାନଗିରିରୁ ହେବ ଆରମ୍ଭ। ରାଜଧାନୀରେ ଚାଲିଥିଲା ସେକ୍ସ ରାକେଟ୍। 4 ଯୁବତୀଙ୍କୁ ଉଠାଇ ନେଲା ଖଣ୍ଡଗିରି ପୋଲିସ। ନୟାଗଡ଼ର ରାଣୀ ମହୁମାଛିଙ୍କ ଜରିଆରେ ଚାଲିଥିଲା ଦେହ ବ୍ୟବସାୟ। ଅଧିକ ତଦନ୍ତ ଜାରି।